ବନ୍ଦେ ଉତ୍କଳ ଜନନୀ। ମୁଁ ଏମିତିଆ ଗୋଟେ ମାଟିରେ ଜନ୍ମ ହେଇଛି, ଗର୍ବ ଅନୁଭବ କରେ। ବଡ଼ ବଡ଼ ଜ୍ୟୋତିର୍ବିଦ ଅଛନ୍ତି ଯେଉଁମାନେ ଦୂରବୀକ୍ଷଣ ଯନ୍ତ୍ରରେ ଆକାଶକୁ ଦେଖନ୍ତି। ମୁଁ ସେଇ ମାଟିରେ ଜନ୍ମ ହେଇଛି ଯେଉଁ ମାଟିର ପଠାଣି ସାମନ୍ତ ଗୋଟେ ବାଉଁଶ ନଳୀରେ ପାହାଡ଼କୁ ମାପୁଥିଲା। ଏବେ ମଲ୍ଟି ମିନିଂ ଲାଙ୍ଗୁଏଜର ଆଦର୍ଶ ସବୁଆଡ଼େ ଅଛି, ବହୁ ଅର୍ଥବୋଧକ ଭାଷାର ଆଦର୍ଶ ସବୁଆଡ଼େ ଅଛି। ହେଲେ ମୁଁ ସେଇ ମାଟିରେ ଜନ୍ମ ହେଇଛି ଯିଏ ମଲ୍ଟି ମିନିଂ ଲାଙ୍ଗୁଏଜର ଚରମ ସୋପାନରେ ପହଞ୍ଚିଥିଲା, ଉପେନ୍ଦ୍ର ଭଞ୍ଜ। ମୁଁ ସେଇ ମାଟିରେ ଜନ୍ମ ହେଇଛି। ଏବେ ଫ୍ରାନ୍ସର କିଏ ଜଣେ ଆଗତ କଥା କହିଦେଇ ପାରୁଛନ୍ତି, ହେଲେ ମୋ ମାଟିରେ ଅଚ୍ୟୁତ ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏ ଅଚ୍ୟୁତ ମାଳିକା ଲେଖି ଯାଇଛନ୍ତି, ହଜାରେ ବର୍ଷର ଆଗତ କଥା କହିଛନ୍ତି, ସେଇ ମାଟିରେ ମୁଁ ଜନ୍ମ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଭାରତବର୍ଷରେ ଚାରିଟା ଧାମ। ଦ୍ୱାରିକାରେ ଯିଏ ରହନ୍ତି ସେ ଦ୍ୱାରିକାନାଥ, ରାମେଶ୍ୱରରେ ଯିଏ ରହନ୍ତି ରାମନାଥ, ବଦ୍ରିକାରେ ଯିଏ ରହନ୍ତି ସେ ବଦ୍ରିକାନାଥ। ହେଲେ ଆମ ପୁରୀରେ ଯିଏ ରହନ୍ତି, ଓଡ଼ିଶାରେ ରହନ୍ତି, ପୁରୀରେ ରହନ୍ତି, ସେ ପୁରୀନାଥ ନୁହନ୍ତି, ସେ ଓଡ଼ିଶାନାଥ ନୁହନ୍ତି, ସେ ଭାରତନାଥ ନୁହନ୍ତି, ସେ ଏସିଆନାଥ ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ମାଟିରେ ମୁଁ ଜନ୍ମ ହେଇଛି, ନିଜକୁ ଓଡ଼ିଆ ଭାବରେ ଗର୍ବ କରେ। କୌଣସି ଭାଷା ଶିଖିବାରେ ଆପତ୍ତି ନାହିଁ, ଇଂରାଜୀ ଷ୍ଟାଇଲ ମାରିବାରେ ଆପତ୍ତି ନାହିଁ, ବଙ୍ଗଳା ଭିତରେ ରହିବାରେ ଆପତ୍ତି ନାହିଁ। ଇଂରାଜୀ ଷ୍ଟାଇଲ ମାରୁଥିବା ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକୁ ଆମର ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛି, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆରେ କଥା କହୁଥିବା। ଏ ବାର୍ତ୍ତା ଓଡ଼ିଶାର ପ୍ରତ୍ୟେକ ଯୁବକମାନଙ୍କ ପାଖରେ ପହଞ୍ଚୁ, ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ। ତ ଆମେ ନୂଆବର୍ଷ ପାଳନ କରୁଛୁ, ଆପତ୍ତି ନାହିଁ। ଯାହାକୁ ପୁରା ଦୁନିଆ ଗ୍ରହଣ କରିନେଇଛି, ଇଂରାଜୀ ନୂଆବର୍ଷ ପାଳିବାରେ ଆପତ୍ତି ନାହିଁ। କିନ୍ତୁ ଆମେ ଆମ ନୂଆବର୍ଷକୁ ବି ପାଳିବା ଦରକାର, ଓଡ଼ିଆ ନୂଆବର୍ଷକୁ ପାଳିବା ଦରକାର। ଓଡ଼ିଆ ନୂଆବର୍ଷ ଆମର ପଣା ସଂକ୍ରାନ୍ତିରେ ହେଉଛି ସବୁ ବର୍ଷ ଏପ୍ରିଲ 14, ଏଥର ଯୋଡ଼ା ମାସ କାରଣରୁ ଏପ୍ରିଲ 13ରେ ହେଉଛି। ତ ଆସନ୍ତୁ ଆମେ ନୂଆବର୍ଷ ପାଳିବା ନା, ଜମେଇକି ପାଳିବା। ଆମେ ଆମ ଘରେ ଆଲୋକ ଲଗାଇବା, ଆମ ଘରେ ଆଲୋକ ସଜେଇବା, ଆମ ଘରେ ପିଠାପଣା କରିବା, ଆମେ ବନ୍ଧୁବାନ୍ଧବଙ୍କୁ ଡାକିବା, ଓଡ଼ିଆ ପିଠା ଖାଇବାକୁ ଦେବା, ଓଡ଼ିଆ ଖାଦ୍ୟ ଖାଇବାକୁ ଦେବା, ଭାତ ଡାଲମା ଖାଇବାକୁ ଦେବା, ଓଡ଼ିଆ ଘରର ପିଠା, ଓଡ଼ିଆ ଘରର ଚକୁଳି, ଓଡ଼ିଆ ଘରର ଯାହା ଯାହା ଖାଦ୍ୟ ଅଛି ତାକୁ ବନ୍ଧୁବାନ୍ଧବଙ୍କୁ ଖୁଆଇବା ଆଉ ଜବରଦସ୍ତ ପାଳିବା। ଆଉ ସବୁଆଡ଼େ ଲେଖିବା ଓଡ଼ିଆ ନୂଆବର୍ଷ ଆସନ୍ତୁ ପାଳିବା, ଜମେଇକି ପାଳିବା। କ'ଣ କହୁଛନ୍ତି ଭାଇ? ବହୁତ ବଢ଼ିଆ। ଆମେ ଓଡ଼ିଆ।